ଆଜି ରୋଜି ମ୍ୟାମ୍ ଟିକେ ଡେରି ହେଇଗଲେ, କ'ଣ ହେଲା କେଜାଣି, ଲାଇଭ୍ଟା ଅପସନ୍ ଜମା ଆସିଲାନି। ଏନି ହାଉ, ରୋଜି ମ୍ୟାଡ଼ାମ୍ ଆପଣମାନଙ୍କ ସାଙ୍ଗରେ ସବୁବେଳେ ଅଛନ୍ତି। ଆଜି ସମର ଟାଇମ୍ ଚାଲିଛି, ପିଲାମାନଙ୍କର ଏକ୍ଜାମ୍ ଚାଲିଛି, ବହୁତ ସାରେ ବହୁତ ଆପଣମାନଙ୍କ ପାଖରେ ମୁଁ ଡ୍ୟୁ ହେଇଗଲେଣି, ଋଣୀ ହେଇଗଲେଣି, ବହୁତ ସାରା ଆଇଟମ୍ ଦେବାର ଅଛି। ନିହାତି ଆଜି ଗୋଟେ ପିଲାମାନଙ୍କର ସ୍ପେଶାଲ ଆଉ ଫ୍ରେଞ୍ଚ ଫ୍ରାଇଜ୍ ଖାଇବାକୁ ମୁଁ ଇଚ୍ଛା କରିବେନି, ଗୋଟେ ଚଟପଟା ହେଇଯିବ ଯେମିତି। ଆଜି କରିବି crispy potato wedges. Okay, crispy potato wedges very very easy. ଯଦି ଆଗରୁ ବି କେଉଁ ଆଇଟମ୍ ନାହିଁ, ଆପଣମାନେ କେମିତି ବି କରିଦେଇ ପାରିବେ, କିଛି ବି ଅସୁବିଧା ନାହିଁ। ତା ପାଇଁ ମୁଁ କ'ଣ କ'ଣ ନେଇଛି ଆପଣମାନଙ୍କୁ ମୁଁ ଦେଖେଇବି। ଦେଖନ୍ତୁ, ପଟାଟୋ ଗୁଡ଼ାକ ମୁଁ ପାଣିରେ ପକେଇଛି, ଏମିତି ସବୁ କଟା ହେବ, କେମିତି କଟିଂ କରାହେବ ମୁଁ ଗୋଟେ କରିକି ଦେଖେଇବି। ତା ପାଇଁ ଟିକେ ଗୋଲମରିଚ, ଟିକେ କର୍ଣ୍ଣଫ୍ଲୋର୍, ଟିକେ ମଇଦା, ଟିକେ ଅରେଗାନୋ। ଅରେଗାନୋ ଯଦି ନଥିବ ଖାଲି ଗୋଲମରିଚ ନହେଲେ କସ୍ତୁରୀ ମେଥି ଟିକେ ବି ପକେଇ ପାରିବେ। ଏଇଟା ଲୁଣ, ଲଙ୍କାଗୁଣ୍ଡ, ବାସ୍, that's all. Okay, ବର୍ତ୍ତମାନ ଦେଖନ୍ତୁ ପଟାଟୋଟା କେମିତି କଟା ହେବ ମୁଁ ବର୍ତ୍ତମାନ କହିଦେଉଛି। ବର୍ତ୍ତମାନ ଏଥିରେ ଏଇଟା କଟା ହେଲା। ଓକେ, ଏଇଠୁ ତାପରେ ଏଇଠୁ ମଝିରେ ଗୋଟେ କାଟିଦେବେ। ଓକେ, ଏମିତି କଟା ହେଲା, ଏମିତି ଏଡ୍ ଯାଇକି ବାହାରିବ। ଓକେ, ପୁଣି ଏଇଟାକୁ କାଟି ଦେଉଛି, ଦେଖନ୍ତୁ। ଓକେ, ଏଇଟାକୁ ବି ସେମିତି କଟା ହେଇଯିବ, ସମାନ ମଝିରୁ ଧରିକି ଏମିତି ୱେଜେସ୍ ଧରିକି କାଟିଦେବେ। ଓକେ, ବର୍ତ୍ତମାନ ଦେଖନ୍ତୁ ସବୁତକ କଟା ହେଇଗଲା। ବର୍ତ୍ତମାନ କ'ଣ କରିବି ନା, ଏଥିରେ ପାଣିରେ ପ୍ରାୟ ଆକୁ ପାଣିରେ 10-15 ମିନିଟ୍ ରଖିବି। ମୁଁ ସେଥିଲାଗି ଆଗରୁ ପାଣିରେ ପକେଇକି ରଖିଥିଲି। ମୁଁ ଆଜି ବର୍ତ୍ତମାନ 4ଟା ଖଣ୍ଡେ ପଟାଟୋ ମୁଁ କରିଛି। ବର୍ତ୍ତମାନ କ'ଣ କରିବା, ପାଣିଟା ଫୁଟିଗଲା ପରେ ତା ଦେହରେ ଖାଲି ସିଝେଇଦେବା। ଓକେ, କ୍ୟାମେରା ଦେଇଦିଅ। ଓକେ, ବର୍ତ୍ତମାନ ଦେଖନ୍ତୁ ପାଣିଟା ବର୍ତ୍ତମାନ ଫୁଟି ଯାଇଛି ପୁରା। ବର୍ତ୍ତମାନ ଏଇସବୁ ବାହାର କରିକିରି ଏଇ ଆଳୁଟାକୁ ଆ ଦେହରେ ପକେଇଦେବା। ବର୍ତ୍ତମାନ ଆକୁ ଟିକେ ଘାଣ୍ଟି ଦେବା। ଆକୁ କ'ଣ କରିବା, ବର୍ତ୍ତମାନ ଆକୁ 50% ନହେଲେ 60% ହିଁ ବଏଲ୍ କରିବା, ପୁରା ବଏଲ୍ କରିବାନି, କାହିଁକିନା ତାକୁ ବର୍ତ୍ତମାନ ପାଣିକୁ ବାହାର କରିକିରି ପୁରା ପୁରା ଭଲ ଭାବରେ ଶୁଖେଇଦେବା। ଶୁଖେଇ ଦେଇକି ତା ଦେହରେ ସବୁ କୋଟର ଦେଇକି ତାକୁ ଭାଜିବା। ଓକେ, ବର୍ତ୍ତମାନ ମୁଁ ଏଇଟା ଦେଖନ୍ତୁ, ମୁଁ ବର୍ତ୍ତମାନ ପାଣିଟାକୁ ଫୋପାଡ଼ି ଦେବା। ତା ଦେହରେ କ'ଣ କରିବା, ଆଳୁଟାକୁ, ବଏଲ୍ ଆଳୁଟାକୁ ମୁଁ ବାହାର କରିବି, ବାହାର କରିକି ତାକୁ ମୁଁ କୋଟେଡ଼ ଦେଇକି କରିବା। ଓକେ, ବର୍ତ୍ତମାନ ଏଟାକୁ ସିଝିବାକୁ ଦିଅ। ମୁଁ ତ କେତେ ଜିନିଷ ଆପଣମାନଙ୍କୁ ବହୁତ ଥର ଭାବୁଛି, ଆଜି ବହୁତ ଗୁଡ଼ା ଆଇଟମ୍ ଯିବି, ବହୁତ ଗୁଡ଼ା ଆଇଟମ୍ ଯିବି। ମୁଁ ବର୍ତ୍ତମାନ ଟିକେ ଏପଟ ସେପଟ ହେଇପାରୁଛି, କାହିଁକିନା ବହୁତ ସାରେ ଏଙ୍ଗେଜମେଣ୍ଟ, ବହୁତ ସାରେ କଥାବାର୍ତ୍ତା ଏମିତି ସବୁ ଥାଉଛି, ସେଥିଲାଗି ମୁଁ ବର୍ତ୍ତମାନ ଆସିପାରୁନି। କିନ୍ତୁ ରୋଜି ମ୍ୟାଡ଼ାମ୍ ତ ଆପଣମାନଙ୍କ ସାଙ୍ଗରେ ସବୁ ଅଛନ୍ତି। ବହୁତ ପିଲା ମାନେ ଷ୍ଟୁଡେଣ୍ଟ ମାନେ ଯେଉଁମାନେ ପାଠ ପଢ଼ୁଛନ୍ତି, ବହୁତ ଥର ଫୋନ୍ କରିକି କହିଛନ୍ତି, ମ୍ୟାଡ଼ାମ୍ କିଛି ଗୋଟେ ଦିଅନ୍ତୁ, ପିଲାମାନେ ପାଠ ପଢ଼ୁଥିବେ, କିଛି ଗୋଟେ କରିକି ଦେବାକୁ ଯେମିତି ସୁବିଧା ହେବ। ଏଇଟା ସେମିତି କେଉଁ ଛୁଆ ଆଳୁ ଭଲ ପାଉନି ଭାବନ୍ତୁ। ଏଇ ଯେଉଁ ମାର୍କେଟରେ ମିଳୁଛି ଫ୍ରେଞ୍ଚ ଫ୍ରାଇଜ୍, ଫ୍ରେଞ୍ଚ ଫ୍ରାଇଜ୍ ଘରେ କରିବା ଅପେକ୍ଷା, ମାନେ କିଣିକି ଆଣିବା ଅପେକ୍ଷା ଘରେ ଯଦି ଆମେ ଗୋଟେ ତିଆରି କରିବା ତାହେଲେ ବହୁତ ସୁବିଧା ହେବ। ବର୍ତ୍ତମାନ ଦେଖନ୍ତୁ ଏଇଟା ଫୁଟି ଯାଇଥିବଣି। ବର୍ତ୍ତମାନ ଦେଖନ୍ତୁ ଫୁଟି ଯାଉଛି, ଟିକେ ଘାଣ୍ଟି ଦେବା ଖାଲି। ଯେହେତୁ ଏଇଟା ପାଣିଟା ଫୁଟି ଯାଇଥିଲା, ଏଇଟା ଫଟାସ କିନା 50% 60% ବଏଲ୍ ହେଇଯାଏ। ବଏଲ୍ ମୁଁ ବର୍ତ୍ତମାନ ସବୁ ରେଡ଼ି କରିକି ରଖିଛି। ବର୍ତ୍ତମାନ ଟିସୁ ପେପରରେ ରେଡ଼ି କରି ରଖିଛି। ଆଉ ସଙ୍ଗେ ସଙ୍ଗେ ବାହାର କରିଦେବା, ବାହାର କରିକି କୋଟେଡ଼ କରିବା। ଏ ଭିତରେ କ'ଣ କରିବା ଆମେ, କୋଟେଡ଼ ପାଇଁ ତା ଦେହରେ ଯେଉଁ ମଇଦା, କର୍ଣ୍ଣଫ୍ଲୋର୍, ଅରେଗାନୋ, ଲଙ୍କାଗୁଣ୍ଡ, ଗୋଲମରିଚ ଗୁଣ୍ଡ ପଡ଼ିବ, ତାର ବି ସ୍ଲରିଟା ବି ମୁଁ ବନେଇଦେବି। ବର୍ତ୍ତମାନ ଦେଖିଦେବା ଟିକେ, ଏଇଟା ବର୍ତ୍ତମାନ ଫୁଟିଗଲାଣି, ଜଷ୍ଟ ଫୁଟିକି ବାହାର କରିଦେବା, କାହିଁକିନା ଏଇଟା ଆଉଥରେ ପୁଣି ତେଲରେ ପଡ଼ିକି ପୁଣି ସିଝିବ। ଓକେ, ବେଶୀ ସିଝେଇବେ ନାହିଁ, ଯେହେତୁ ପାଣିଟା ଫୁଟୁଥିଲା। ଆ ଦେହରେ ବର୍ତ୍ତମାନ ଫୁଟି ଯାଇ ହେଇଯାଇଥିବ ପୁରା। ଆଉ ଟିକେ ଦେଖିଦେବା, ବର୍ତ୍ତମାନ ଗ୍ୟାସକୁ ଟିକେ ସ୍ଲୋ କରିଦେବା। ଏ ଭିତରେ ଆମେ କ'ଣ କରିବା, ଆର ସ୍ଲରିଟା ବନେଇଦେବା। ବର୍ତ୍ତମାନ ମୁଁ ଗୋଟେ ବାଉଲ୍ ନେଇଛି, ଆ ଦେହରେ କର୍ଣ୍ଣଫ୍ଲୋର୍ ପ୍ରାୟ 3-4 ଚାମଚ ଖଣ୍ଡେ, ଆଉ ଟିକେ କର୍ଣ୍ଣଫ୍ଲୋର୍ ରଖିଥିବା ପଟାଟୋରେ ଗୋଳେଇବା ପାଇଁ। ଓକେ, ତାପରେ ଆ ଦେହରେ ରହିଲା, କ୍ୟାମେରା ବୁଲେଇ ଦିଅ। ହଁ, ଆ ଦେହରେ ମଇଦା ଦେଲି ମୁଁ, ମଇଦା ପ୍ରାୟ ଦେଇଛି ସେମିତି 3 ଚାମଚ, 2 ଚାମଚ ଖଣ୍ଡେ। ଓକେ, ସ୍ୱାଦ ଅନୁସାରେ ଲୁଣ, ଟିକେ ଅରେଗାନୋ ଯଦି ଆପଣମାନଙ୍କ ପାଖରେ ନାହିଁ ନହେଲେ କସ୍ତୁରୀ ମେଥି ଟିକେ ପକେଇଦେବେ। ଟିକେ ଅରେଗାନୋ, ଟିକେ ଚିଲି ପାଉଡ଼ର, ଟିକେ ଗୋଲମରିଚ ପାଉଡ଼ର। ଓକେ, ବର୍ତ୍ତମାନ କ'ଣ କରିବା, ଆକୁ ଭଲ ଭାବରେ ଗୋଳେଇ ଦେବା। ଆଜି ଟିକେ ପାଣି ଦେବା। ଆଜି ତେଲ ଦେଇଛ ନା?
ଟିକେ ରାଗ ଥିଲେ ଟିକେ ଭଲ ଲାଗେ ଆକ୍ଚୁଆଲି। ବେଶୀ କୋଟେଡ଼ ହେବା ଦରକାର ନାହିଁ। ଓକେ, ଦେଖନ୍ତୁ, ଏତିକି ହିଁ କୋଟେଡ଼ ରଖିବେ। ବେଶୀ କଲେ ମୋଟା ମୋଟା ଲେୟାରଟା ଯଦି ଥିବ, ବିଲକୁଲ ବିଲକୁଲ ଭଲ ଲାଗିବ ନାହିଁ। ଆମେ ଗୋଟେ ପକେଇକି ଦେଖିବା, ଯଦି ବେଶୀ ପତଳା ଲାଗୁଛି ନହେଲେ ଆଉଥରେ ପକେଇବା। ଓକେ, ବର୍ତ୍ତମାନ ସେଟା ସିଝିଗଲାଣି, ଆମେ ଏଇଟାକୁ ଦେଖିବା। ବର୍ତ୍ତମାନ ଗ୍ୟାସ୍ ବନ୍ଦ କରିଦେବା। ଏଇଟା ପୁରା 50% ବର୍ତ୍ତମାନ ସେ ଇଏ ହେଇଯାଇଛି, 50-60%। ବର୍ତ୍ତମାନ ଏଥିରୁ ପାଣିରୁ ବାହାର କରିଦେବା। ବାହାର କରିକି ଗୋଟେ ଏଇଟା ଟିସୁ ପେପର ଉପରେ ରଖିଦେବା, ନହେଲେ ଶୁଖା କପଡ଼ା ଉପରେ ରଖିଦେବେ। ଓକେ, ବର୍ତ୍ତମାନ ଆକୁ ଟିକେ ପାଣିଟା ଅବଜର୍ଭ ହେଲା ପର୍ଯ୍ୟନ୍ତ ରଖିବା। ଓକେ, ଏଇଟା ଦେଖନ୍ତୁ କେତେ ସିଝିଛି। ବର୍ତ୍ତମାନ ଯେତିକି ଆ ଦେହରେ ପାଣି ଥିଲା, ପାଣିଟା ପୁରା ଅବଜର୍ଭ ହେଇଗଲା। ଓକେ, ଆକୁ କ'ଣ କରିବା, ଗୋଟେ ବାଉଲକୁ ବାହାର କରିବା। ବର୍ତ୍ତମାନ ଦେଖନ୍ତୁ, ଏଇଟା ବାଉଲକୁ ବାହାରିଲା। ଆ ଦେହରେ ଏଇ ଯେଉଁ ସ୍ଲରିଟା ବର୍ତ୍ତମାନ କୋଟେଡ଼ ହେବା ପାଇଁ ଆ ଦେହରେ ଟିକେ କ'ଣ କରିବା, ପ୍ରଥମେ ଟିକେ କର୍ଣ୍ଣଫ୍ଲୋର୍ ଟିକେ ଗୋଳେଇ ଦେବା। ତାକୁ ଏମିତି କର୍ଣ୍ଣଫ୍ଲୋର୍ ଗୋଳେଇକିରି ଯଦି ହଠାତ୍ରେ ଆପଣଙ୍କୁ ଦରକାର ଅଛି, ତାହେଲେ ଏମିତି କର୍ଣ୍ଣଫ୍ଲୋର୍ ଗୋଳେଇ ଦେଇକି ସେ ରଖିଦେଇଥିବେ ପୁରା ଫ୍ରିଜ୍ରେ। ପିଲାମାନେ ଯେତେବେଳେ ଆସନ୍ତି, ସଙ୍ଗେ ସାଙ୍ଗେ ମାଗିଲା ବେଳକୁ ଏଇ ସ୍ଲରିଟା ଗୋଳେଇ ଦେବେ, ଗୋଳେଇ ଦେଇକି କରିଦେବେ। ବର୍ତ୍ତମାନ ଟିକେ କର୍ଣ୍ଣଫ୍ଲୋର୍ ଟିକେ ଗୋଳେଇ ଦେଇଥିଲି ମୁଁ। ଦେଖନ୍ତୁ, ବର୍ତ୍ତମାନ କେମିତି କୋଟେଡ଼ ହେଇଯାଇଛି ପୁରା। ଏମିତି କୋଟେଡ଼ ଲଗେଇଦେବେ ପୁରା। ତା ଉପରେ କ'ଣ କରିବା, ଗୋଟେ କୋଟେଡ଼ ଲଗେଇକି ଦେଖିବା, ଯଦି ଠିକ୍ରେ ଅଛି ତାହେଲେ ଆଉଥରେ ନହେଲେ ପକେଇବା ଦରକାର ନାହିଁ। ଦେଖନ୍ତୁ, ପୁରା ପରଫେକ୍ଟ ହେଇକି ଅଛି। ବେଶୀ ମୋଟା କରିବେନି କି ବେଶୀ ପତଳା କରିବେନି। ବର୍ତ୍ତମାନ ଆ ଦେହରେ କୋଟେଡ଼ କରି କରି ଆମେ ପକେଇବା। ବର୍ତ୍ତମାନ ଆ ଦେହରେ ଟିକେ ପକେଇଲେ ତାକୁ ବର୍ତ୍ତମାନ ତେଲ ଦେଇଦେଇଛି, ବର୍ତ୍ତମାନ ଛାଣିବା। ବର୍ତ୍ତମାନ ଦେଖନ୍ତୁ, ତେଲ କଡ଼େଇ ବସିଯାଇଛି। ଆକୁ ଟିକେ ଚେକ୍ କରିଦେବା ବର୍ତ୍ତମାନ ତାତିଛି ନା ନାହିଁ। ୟେସ୍, ବର୍ତ୍ତମାନ ତାତି ଯାଇଛି। ସୋରିଷ ତେଲ ଦେବେନି, ଓନ୍ଲି ରିଫାଇଣ୍ଡ ତେଲ। ଓକେ, ଏମିତି ଟିକେ ଟିକେ ଝାଡ଼ି ଦେବେ। ଓକେ, ବର୍ତ୍ତମାନ ଗୋଟେ ଗୋଟେ ପକେଇବା। ଯେହେତୁ ଏଇଟା ହାଫ୍ ବଏଲ୍ ହେଇଯାଇଛି, ବର୍ତ୍ତମାନ ଆଉ ଟିକେ ଟିକେ ଭାଜି ହେଇଯିବ। ଟିକେ ସ୍ଲୋ କରିଦିଅ ନା, ସ୍ଲୋ କରିଦିଅ। ଏମିତି ସବୁ ତ ଗୋଟେ ଗୋଟେ ପକେଇଦେବା। ଏମିତି ଏମିତି ଝାଡ଼ି ଝାଡ଼ିକିରି ପୁରା ପକେଇବେ। ବର୍ତ୍ତମାନ ବହୁତ ସୁନ୍ଦର ଭାବରେ ହେଇଗଲାଣି।
ଗୋଲ୍ଡେନ୍ ବ୍ରାଉନ୍ କଲା ପର୍ଯ୍ୟନ୍ତ ଆମେ ଟିକେ ଭାଜିଦେବା। ମାର୍କେଟରେ ଯେଉଁଗୁଡ଼ାକ ମିଳୁଛି ପ୍ରାୟ ଏଇ ଯେଉଁ ଆପଣମାନେ ଦେଖିଥିବେ ପଟାଟୋ ଯେଉଁଟା କ୍ରିସ୍ପି ଭେଜେସ୍, ବହୁତ କଷ୍ଟଲି ଥାଏ। ବାସ୍ ଘରେ ଥାଏ ଆଳୁ, ତାକୁ ଦେଇଦେଇକି ଆମେ କରିଦେଇ ପାରିବା। ତାକୁ ସବୁତକ ଏମିତି ଟିକେ ଖୋଲିଦେବେ। ମୁଁ କହିଲା ଯଦି ଆପଣମାନଙ୍କର ଯେତେବେଳେ ପିଜା ଅର୍ଡ଼ର କରୁଛନ୍ତି, ତା ଦେହରେ ମଧ୍ୟ ଅରେଗାନୋ ଗୋଟେ ପକେଟଟା ଆସେ, ସେଇ ଅରେଗାନୋଟା ରଖିଥିବେ, ନହେଲେ ମାର୍କେଟରୁ କିଣିକି ଆଣିକି ରଖିଥିବେ, କାହିଁକିନା ଅରେଗାନୋର ଫ୍ଲେଭରଟା ଆକ୍ଚୁଆଲି ବହୁତ ହି ଭଲ ଲାଗେ। ନହେଲେ କସ୍ତୁରୀ ମେଥି ଟିକେ ଜଷ୍ଟ ମାଇକ୍ରୋଓଭେନ୍ ନହେଲେ କଡ଼େଇରେ ଟିକେ ଗ୍ରାଇଣ୍ଡ କରିଦେବେ, ହାତରେ ଟିକେ କ୍ରସ୍ କରିକି ପକେଇଦେବେ। ଯଦି ଘରେ ଯାହା ଅଛି କହିବା, ପିଲାମାନେ ହଠାତ୍ରେ ମାଗିବେ ମାଗିବେ ମାନେ ସେ ସମୟରେ ତ ଯାହା ଥିବ ସେଇଟା କରିବାକୁ ପଡ଼ିବ। ଓକେ, ଦେଖନ୍ତୁ ବର୍ତ୍ତମାନ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି, ଆଉ ଟିକେ ଭଲ ଭାବେ ଭାଜିଦେବା। ଯେହେତୁ ଏଇଟା 50% ଆଉ 60% ସିଝି ଯାଇଛି, ବର୍ତ୍ତମାନ ଏଇଟା ଜମା ବିଲକୁଲ ଆ ଦେହରେ ତେଲ ଟାଣେ ନାହିଁ, ବିଲକୁଲ ମାନେ ବିଲକୁଲ ତେଲ ଟାଣେ ନାହିଁ। ତାକୁ ଟିକେ ଭଲ ଭାବେ ଟିକେ ଭାଜିଦେବା। ଏମିତି ଗୋଟି ଗୋଟି କରି ପୁରା ଖୋଲିଯିବ, କିଛି ରହିବନି। ବର୍ତ୍ତମାନ ବାକି ଆଳୁ ତକ ମଧ୍ୟ ଆ ଦେହରେ ଦେଇଦେବା। ବର୍ତ୍ତମାନ ହେଇ ଆସିଲାଣି। Okay, yes, bring them on video. Okay, ନାଇଁ, ଛାଡ଼ ଛାଡ଼। ଓକେ, ଦେଖନ୍ତୁ ବର୍ତ୍ତମାନ ହେଇ ଆସିଲାଣି। ଆ ଦେହରେ ଟିକେ ଯଦି କାଶ୍ମୀର ଚିଲି ପାଉଡ଼ର ଦେବା, ତାହେଲେ ଆଉ ଟିକେ କଲର୍ଟା ଭଲ ଆସିବ। କିନ୍ତୁ ପିଲାମାନଙ୍କୁ ଯେଉଁ ରଙ୍ଗ ସବୁ ମିଳୁଛି, ଯେଉଁ ଫୁଡ୍ କଲର୍, ସେଗୁଡ଼ାକ ଯଦି ଫୁଡ୍ କଲର୍ ହେଇଥିବ, ଯେଉଁ ଅର୍ଗାନିକ୍ ହେଇଥିବ ତାହେଲେ ଦେବେ, ନହେଲେ ଅନ୍ନେସେସରି ଜିନିଷ ବିଲକୁଲ ବିଲକୁଲ ଫୁଡ୍ କଲର୍ କେମିକାଲ ଗୁଡ଼ାକ ବଡି ପାଇଁ ବହୁତ ବହୁତ ଖରାପ। ବର୍ତ୍ତମାନ ଏଇଟା ହେଇଗଲାଣି, ଆକୁ ବର୍ତ୍ତମାନ ସଜେଇବା। କେତିକି ଗୋଲ୍ଡେନ୍ ହେଲା ଦେଖନ୍ତୁ, ବର୍ତ୍ତମାନ ଏତିକି ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ବର୍ତ୍ତମାନ ଆକୁ ବାହାର କରିଦେବା। ଦେଖନ୍ତୁ କେତେ ସୁନ୍ଦର ଭାବରେ ଫ୍ରାଇ ହେଇଛି। ବର୍ତ୍ତମାନ ଆମେ ଟେବୁଲରେ ସଜେଇବା ଆକୁ। ଓକେ, ବର୍ତ୍ତମାନ ଟମାଟୋ ସସ୍ ସାଙ୍ଗରେ ଏଇଟା ଆକ୍ଚୁଆଲି ବହୁତ ଭଲ ଲାଗେ। ତାକୁ ଟିକେ ସଜେଇଦେବା। ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଯାଇଛି। ୟେସ୍, ଟେକ୍ସଚର କେତେ ସୁନ୍ଦର ଭାବରେ ଆସିଛି ଦେଖନ୍ତୁ। ୟେସ୍, ବର୍ତ୍ତମାନ ଖରାଦିନ ଆରମ୍ଭ ହେଇଗଲାଣି, ନିହାତି ଗରମ ହେବ କିଚେନରେ। ତଥାପି ତ ମୁଁ ଟିକେ ଡିଷ୍ଟର୍ବ ହେଇଗଲି, କାହିଁକି ନା ବର୍ତ୍ତମାନ ଇକୋ ରିଟ୍ରିଟ୍ରେ ମୋର କୋଣାର୍କରେ କାମ ଚାଲିଛି। ସେଇଠି 2ଟା ବେଳକୁ ଠିକ୍ ଡାଇନିଂ ଟାଇମ୍, ସେ ସମୟରେ ମୁଁ କେମିତି ବି ବିଲକୁଲ ଲାଇଭ୍ ଆସିପାରୁନଥିଲି। ସେଇଟା କେଉଁଠି କିଚେନ୍ ମୋର କେଉଁଠି ଅଛି, କେଉଁଠି ମୁଁ ଲାଇଭ୍ ଯାଇପାରିବି, ସେଥିଲାଗି ଯାଇପାରୁନଥିଲି। ଏନି ହଁ, ବର୍ତ୍ତମାନ ଆକ୍ଚୁଆଲି ଭୁବନେଶ୍ୱରରେ ଅଛି। ସେଇଟା ଆକ୍ଚୁଆଲି ସରିବ ମାର୍ଚ୍ଚ 15ରେ। ମୋର କିନ୍ତୁ ଟିମ୍ ସେଇଟା ଅଛନ୍ତି, ସେଇଟା କାମ କରୁଛନ୍ତି। କିନ୍ତୁ ଏଇଟା ମୁଁ କିଛି କିଛି କରିକିରି ଏଇଟା ବି ଆସୁଛି। ବର୍ତ୍ତମାନ ଖୋର୍ଦ୍ଧାରେ ଗୋଟେ ଷ୍ଟଲ୍ ଲାଗିଛି, ଆପଣମାନେ ଜାଣିଥିବେ। ସେଥିଲାଗି ସନ୍ଧ୍ୟାବେଳେ ସେମାନେ ସବୁ ବାହାରିବେ। ସବୁବେଳେ ମୁଁ ଯାଉନି, ମୋଷ୍ଟ ପ୍ରୋବାବଲି ଆଜି ମୁଁ ଯିବି, କାହିଁ ଏପଟେ ଅନ୍ୟାନ୍ୟ କାମ ସବୁ ଅଛି। କିନ୍ତୁ ରୋଜି ମ୍ୟାଡ଼ାମ୍ ଆପଣମାନଙ୍କ ସାଙ୍ଗରେ ସବୁବେଳେ ଅଛନ୍ତି, ଆପଣମାନେ କିଛି ବି ବ୍ୟସ୍ତ ହୁଅନ୍ତୁନି। ମୁଁ ପୁଣି ଥରେ ରେସିପିଟା କହିଦେଉଛି। ଆଳୁ ଯେମିତି ଭେଜେସ୍ କରିକି କାଟିବେ ସେମିତି କାଟିଦେବେ, ତାକୁ ଟିକେ ପାଣିରେ 15-20 ମିନିଟ୍ ରଖିଦେବେ। ରଖିସାରିଲା ପରେ ବଏଲ୍ଡ କରିଦେବେ ତାକୁ। ଓକେ, ପାଣିରେ ଲୁଣ ପକାଇବା ଦରକାର ନାହିଁ। 50-60% ବଏଲ୍ କରିଦେବେ। ବଏଲ୍ କଲା ପରେ ତାକୁ ବାହାର କରିକି ଶୁଖେଇଦେବେ। ଶୁଖି ସାରିଲା ପରେ ତା ଉପରେ ଟିକେ କୋଟେଡ଼ କରିଦେବେ, ଟିକେ କର୍ଣ୍ଣଫ୍ଲୋର୍ ଟିକେ କୋଟେଡ଼ କରିଦେବେ। ତାପରେ କ'ଣ କରିବେ, ଗୋଟେ କର୍ଣ୍ଣଫ୍ଲୋର୍ ଟିକେ ଅଧିକା, ମଇଦା ଟିକେ କମ୍, ତା ଦେହରେ ଟିକେ ଲୁଣ ଆଉ ଗୋଲମରିଚ ଗୁଣ୍ଡ ଆଉ ଅରେଗାନୋ, ଆଉ କାଶ୍ମୀର ଚିଲି ପାଉଡର ନହେଲେ ଅନ୍ୟ ଚିଲି ପାଉଡର, ତାକୁ ଭଲକି ଦେଇକି ତାକୁ ଗୋଟେ ଆଣ ଗୋଟେ ତିଆରି କରିଦେବେ। ତା ଦେହରେ ଏଇ ଯେଉଁ କର୍ଣ୍ଣଫ୍ଲୋରରେ ଗୋଳେଇକି ରଖିଥିବା ଆଳୁଟାକୁ ତା ଦେହରେ ବୁଡ଼େଇ ବୁଡ଼େଇକି ଛାଣିବେ। ଓକେ, ଦିଦି କେମିତି ଅଛନ୍ତି? ଗୀତା ରାଣୀ ବହୁତ ବଢ଼ିଆ ଅଛି, ବହୁତ ବଢ଼ିଆ ଅଛି। ଆପଣମାନେ ସବୁ କେମିତି ଅଛନ୍ତି? ଆଜି ଅନ୍ୟାନ୍ୟ କାମ ଟିକେ ଥିଲା, ସେଥିଲାଗି ସର୍ଟକଟ୍ ଆଜି ଆସିଗଲି। ଆପଣମାନେ ବ୍ୟସ୍ତ ହୁଅନ୍ତୁନି, ରୋଜି ମ୍ୟାଡ଼ାମ୍ ଆପଣମାନଙ୍କ ସାଙ୍ଗରେ ଅଛନ୍ତି। ନିହାତି ନିହାତି ବଢ଼ିଆ ବଢ଼ିଆ ରେସିପି ଆପଣମାନଙ୍କୁ ଦେବେ। Love you all, God bless you. ଆପଣମାନେ ଜାରି ରୁହନ୍ତୁ। ନିହାତି ମୁଁ ଆଉଥରେ ପୁଣି ବ୍ୟାକ୍ ଟୁ ରୋଜିସ୍ କିଚେନ୍ ଟୁ 2ଟା ବେଳେ ପୁଣି ଆସିବ। ଓକେ, କିଛି ବି ବ୍ୟସ୍ତ ହୁଅନ୍ତୁନି। ରୋଜି ମ୍ୟାଡ଼ାମ୍ ଯେତିକି କରିନାହାନ୍ତି, ଦିନକୁ 2ଟା 3ଟା କରିକି ପୁରାପୁରି ମେକଅପ୍ କରିଦେବେ। Okay, love you all, God bless you, thank you so much. କଟକରେ ଆଜି, ସରି, ଖୋର୍ଦ୍ଧାରେ ଆଜି ଦେଖାହେବ ପଲ୍ଲିଶ୍ରୀ ମେଳାରେ। Thank you so much. ଆଉ ହୋଲି ବି ଆସୁଛି, ହୋଲି ପାଇଁ ବହୁତ ପ୍ରକାର ମିଠା ସବୁ ଅର୍ଡ଼ର ରଖାଯାଉଛି, ସବୁ କରାଯାଉଛି। ଆଉ କିଚେନ୍ ବି ଯିଏ ଜଏନ୍ କରିବାକୁ ଚାହୁଁଛନ୍ତି, ମୋତେ ନିହାତି ଜଣାନ୍ତୁ। ବର୍ତ୍ତମାନ ଖରା ବହୁତ ହେଉଛି। ଓକେ, ଆଉ କ'ଣ କ'ଣ ମୋର ତ ବର୍ତ୍ତମାନ ପଖାଳ ପ୍ଲେଟର, ସବୁ ପ୍ଲେଟର ମୋର ସ୍ୱିଗି ଜୋମାଟୋ ଆରମ୍ଭ ହେଇଗଲାଣି। ଆପଣମାନେ ଅର୍ଡ଼ର କରିପାରିବେ। Love you all, God bless you, thank you so much.